Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ବିଷୟରେ ଜାଣିବା, ଯେଉଁ ୱାର୍ଡ଼ ଗୁଡ଼ିକୁ ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ଇଜ୍। ଇଜ୍କୁ ଆମେ ବହୁତ ଜାଗାରେ ଇଂରାଜୀ କହିଲା ବେଳେ ବ୍ୟବହାର କରିଥାଉ। ଇଜ୍ର ଓଡ଼ିଆ ହେଲା ବା ଇଜ୍ ଯେଉଁ ଇଂରାଜୀ ସେଣ୍ଟେନ୍ସରେ ଲାଗେ, ଯଦି ଆମେ ତାହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ତେବେ ଶେଷରେ ଅଟେ କିମ୍ବା ଅଟେ, ମୁଁ ଅଟେ, ମୁଁ ଅଟୁ, ଏଇଭଳି ସେନ୍ସ ଦେଇଥାଏ। ତ ଇଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ବ୍ୟବହାର କରିପାରିବା? ଇଜ୍କୁ ଆମେ she, he, it, name, any name ସହିତ ଆମେ ସିଙ୍ଗୁଲାର ସହିତ ହିଁ ଇଜ୍ର ବ୍ୟବହାର ଆମେ କରିପାରିବା। ପ୍ଲୁରାଲ ସହିତ ଆମେ ଇଜ୍ର ବ୍ୟବହାର କରିପାରିବା ନାହିଁ। For example, he is reading, ସେ ପଢ଼ୁଅଛି। He is reading, ସେ ପଢ଼ୁଅଛି। ତାପରେ ନେକ୍ସଟ ହେଲା ବା ନେକ୍ସଟ ଏକ୍ଜାମ୍ପଲଟି ହେଲା, he is a doctor, ସେ ଜଣେ ଡାକ୍ତର ଅଟେ। He is a doctor, ସେ ଜଣେ ଡାକ୍ତର ଅଟେ। ତାପରେ ହେଲା ଏମ୍। ଏମ୍ କହିଲେ କ'ଣ? ଅଟେ। ଏମ୍ ମଧ୍ୟ ଅଟେର ସେନ୍ସ ଦେଇଥାଏ ଓଡ଼ିଆ ସେଣ୍ଟେନ୍ସରେ। ଏହାକୁ କେବଳ ଆମେ ଆଇ ସହିତ ୟୁଜ୍ କରିପାରିବା। ଏହାକୁ କ'ଣ କେବଳ ଆଇ ସହିତ ଆମେ ୟୁଜ୍ କରିପାରିବା। For example, I am a teacher, ମୁଁ ଜଣେ ଶିକ୍ଷକ ଅଟେ। I am a teacher, ମୁଁ ଜଣେ ଶିକ୍ଷକ ଅଟେ। ତାପରେ ନେକ୍ସଟ ହେଲା I am studying, ମୁଁ ପଢ଼ୁଅଛି। I am studying, ମୁଁ ପଢ଼ୁଅଛି। ତାପରେ ହେଲା ୱାଜ୍। ୱାଜ୍ କହିଲେ କ'ଣ? ଥିଲା, ଥିଲି। ଏଇଭଳି ଓଡ଼ିଆର ଶେଷ ବାକ୍ୟରେ ଯଦି ଆମେ ଇଂରାଜୀରେ ୱାଜ୍ର ପ୍ରୟୋଗ କରିବା, ତେବେ ଓଡ଼ିଆ ବାକ୍ୟର ଶେଷରେ ଥିଲା, ଥିଲି ଏଇଭଳି ସେନ୍ସ ଦେବ। ଏହାର ରୁଲ୍ ହେଲା I, he, she, it ଏବଂ ଏନି ସିଙ୍ଗୁଲାର ନେମ୍ ସହିତ ଆମେ କ'ଣ ସିଙ୍ଗୁଲାର ସହିତ ଆମେ ୱାଜ୍ର ବ୍ୟବହାର କରିବା। କ'ଣ ସିଙ୍ଗୁଲାର ସହିତ ହିଁ ଆମେ ୱାଜ୍ର ବ୍ୟବହାର କରିବା। For example, I was a writer, ମୁଁ ଜଣେ ଲେଖକ ଥିଲି। I was a writer, ମୁଁ ଜଣେ ଲେଖକ ଥିଲି। ତାପରେ ନେକ୍ସଟ ହେଲା ଆର୍। ଆର୍ କହିଲେ କ'ଣ? ଅଟୁ। ଆର୍ କହିଲେ ଅଟୁ ଏବଂ ଏହାକୁ ଆମେ we, De, you ସହିତ ବ୍ୟବହାର କରିପାରିବା ଏବଂ ପ୍ଲୁରାଲ ସହିତ ହିଁ ଆମେ ଆର୍ ର ପ୍ରୟୋଗ କରିବା। କ'ଣ ବହୁ ବଚନ ସହିତ ହିଁ ଆମେ ଆର୍ ର ପ୍ରୟୋଗ କରିବା। For example, we are teachers, ଆମେ ଶିକ୍ଷକ ଅଟୁ। We are teachers, ଆମେ ଶିକ୍ଷକ ଅଟୁ। ତାପରେ ହେଲା you are eating rice, ତୁମ୍ଭେମାନେ ଭାତ ଖାଉଅଛ। You are eating rice, ତୁମ୍ଭେମାନେ ଭାତ ଖାଉଅଛ। ତାପରେ ହେଲା ୱେର୍। ୱେର୍ କହିଲେ କ'ଣ? ଥିଲା, ଥିଲି। ୱେର୍ କହିଲେ ଥିଲା, ଥିଲି। ଏହାକୁ ଆମେ ସିଙ୍ଗୁଲାର ସହିତ ବ୍ୟବହାର କରିବା ନାହିଁ, ଏହାକୁ ଆମେ ପ୍ଲୁରାଲ ସହିତ ବ୍ୟବହାର କରିବା। ବହୁ ବଚନ ସହିତ ଏହାର ବ୍ୟବହାର ଆମେ କରିବା। ଏହାକୁ ଆମେ you, we, ଦେ ସହିତ ବ୍ୟବହାର କରିବା। For example, we were businessmen, ଆମ୍ଭେମାନେ ବ୍ୟବସାୟୀ ଥିଲୁ। We were businessmen, ଆମ୍ଭେମାନେ ବ୍ୟବସାୟୀ ଥିଲୁ। ତାପରେ ହେଲା will. ୱିଲ୍କୁ ଆମେ ୱିଲ୍ର ଓଡ଼ିଆ ହେଲା, ଯଦି ଆମେ ଇଂରାଜୀରେ ୱିଲ୍ର ପ୍ରୟୋଗ କରିବା ତେବେ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ବି, ଥିବ ଏଇଭଳି ସେନ୍ସ ଆସିବ ଏବଂ ୱିଲ୍କୁ ଆମେ I, he, she, it, you, we, they, singular and plural ରେ ମଧ୍ୟ ବ୍ୟବହାର କରିପାରିବା। ଏନି ସବଜେକ୍ଟରେ ଆମେ ବ୍ୟବହାର କରିପାରିବା। ତ for example, he will be studying, ସେ ପଢ଼ୁଥିବ। He will be studying, ସେ ପଢ଼ୁଥିବ। He will have studied, ସେ ପଢ଼ିଥିବେ। He will have studied, ସେ ପଢ଼ିଥିବେ। ତାପରେ ହେଲା can. Can କହିଲେ କ'ଣ? କରିପାରିବି ବା ପାରିବ। ଏହା ଏବିଲିଟିକୁ ଦେଖାଏ, ଏବିଲିଟିକୁ ଶୋ କରେ। Can କ'ଣ ଏବିଲିଟିକୁ ଶୋ କରିଥାଏ। ଏହାକୁ ମଧ୍ୟ ଆମେ I, you, we, they, he, she ସହିତ ଆମେ ବ୍ୟବହାର କରିପାରିବା। For example, I can spell the word, ମୁଁ ଶବ୍ଦଟି ବନାନ କରିପାରିବି। I can spell the word, ମୁଁ ଶବ୍ଦଟି ବନାନ କରିପାରିବି। ତାପରେ ହେଲା ମେ। ମେ କହିଲେ ପାରିବି। ମେ କହିଲେ ମଧ୍ୟ ପାରିବି, କିନ୍ତୁ ଏହାକୁ ଆମେ କ'ଣ ଯେତେବେଳେ ଆମେ ଅନୁମତି, ପରମିସନ୍ ମାଗୁଛେ, ସେତେବେଳେ ଆମେ ମେର ପ୍ରୟୋଗ କରିଥାଉ। ମେର ପ୍ରୟୋଗ ଯେତେବେଳେ ଆମେ କିଛି ପରମିସନ୍ ପାଇଁ କହୁଛେ, ସେତେବେଳେ ହିଁ ଆମେ ମେର ପ୍ରୟୋଗ କରିବା। For example, may I help you, ମୁଁ ଆପଣଙ୍କ ସାହାଯ୍ୟ କରିପାରିବି କି? May I help you, ମୁଁ ଆପଣଙ୍କ ସାହାଯ୍ୟ କରିପାରିବି କି? ତାପରେ ହେଲା could. Could କହିଲେ କ'ଣ? Could ହେଲା କ୍ୟାନ୍ର ପାଷ୍ଟ। Could ହେଲା ପାଷ୍ଟ ଅଫ୍ can.
ଏହାର ଓଡ଼ିଆ ମଧ୍ୟ କରିପାରନ୍ତି। For example, I could speak three language. ଏଠାରେ ଥ୍ରୀ ହେବ। ମୁଁ ତିନୋଟି ଭାଷା କହିପାରୁଥିଲି। I could speak three language. I could speak three language. ମୁଁ ତିନୋଟି ଭାଷା କହିପାରୁଥିଲି। ତାପରେ ହ୍ୟାଭ୍କୁ ଯଦି ଆମେ ଦେଖିବା, I have a book. ମୋର ଏକ ବହି ଅଛି। I have a book. ମୋର ଏକ ବହି ଅଛି। ଏହା କ'ଣ ମେନ୍ ଭାର୍ବ ଭାବରେ ବ୍ୟବହାର କରାଯାଇଛି। ଏହାକୁ ମଧ୍ୟ ଆମେ ଅକ୍ସିଲାରୀ ଭାର୍ବ ଭାବରେ ଡିଫରେଣ୍ଟ ଟାଇପ୍ସ ଅଫ୍ ସେନ୍ସରେ ବ୍ୟବହାର କରିପାରିବା। ତ ହ୍ୟାଜ୍ ଆଣ୍ଡ ହ୍ୟାଭ୍ର ଦୁଇ ପ୍ରକାର ବ୍ୟବହାର ରହିଥାଏ। ଗୋଟିଏ ହେଲା ମେନ୍ ଭାର୍ବ ଆଣ୍ଡ ଏନାଦର ହେଲା ଅକ୍ସିଲାରୀ ଭାର୍ବ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.